ମୁଁ ତମକୁ ସେଠି ଅପେକ୍ଷା କରିଛି, ଆଉ ତମେ ଏଠି ଘରୁ ପାଦ ନ କାଢି ମତେ ଆଉ ମୋ କାର୍ଯ୍ୟ କରିବା ଶୈଳୀକୁ ସନ୍ଦେହ କଲଣି।
ଆରେ ନାଇଁ ନାଇଁ, ମାନେ ମୁଁ
କଣ ନାଇଁ? କଣ ନାଇଁ? କଣ ମାନେ ମୁଁ ନାଇଁ? ଇଏ କଣ ନାଇଁ ମାନେ କଣ?
ମାନେ ମୋ କଥା ଟିକେ ଶୁଣ।
କଣ ଆଉ ଶୁଣିବି? ହାଁ? ସେ ମୁଁ ସେଠି ମନ୍ଦିର ପାଖରେ ଅପେକ୍ଷା କରିଛି, ଆଉ ଇଏ ଏଠି କହୁଛନ୍ତି ମତେ ମୋ କଥା ଟିକେ ଶୁଣ। ଆଉ ମତେ କିଛି ଶୁଣିବା ଦରକାର ନାହିଁ। ସିଆଡ଼େ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି, ଯିଏ ଯାହା ଭାଷଣ ଦବା କଥା ବି ଦେଇ ସାରିଲେଣି, କବିତା ଆବୃତ୍ତି ବି ସରିଲାଣି, ଛୋଟ ଛୋଟ ପିଲାଙ୍କ ନାଚ ଗୀତ ବି ସରିଲାଣି।
ସରିଗଲାଣି?
ସରିଗଲାଣି।
ତାହେଲେ ତମେ ଏଠି କାହିଁକି ଆସିଥିଲ?
ଆସିନଥାନ୍ତି? ଆରେ ବାବା, କଣ କହିଲ? ମୁଁ ଏଠିକି ଆସିନଥାନ୍ତି? ଭଲ ଆଉ। ଅନିଲ, ଏଇ ମୁଁ ଏଠିକି ଆସିନଥାନ୍ତି। ରଜ ପରେ ପରେ ମୁଁ ବାଙ୍ଗାଲୋର ଚାଲିଛି, ଆଉ ସେଠି ମୋ ଫାଇନାଲ ପରୀକ୍ଷା ସରୁ ସରୁ ପ୍ରାୟ 2 ମାସ ଲାଗିଛି। ସେଇ 2 ମାସଟା ମୁଁ ଏକୁଟିଆ ଜୀବନ କେମିତି କାଟିବି, ସେଥିପାଇଁ କିଛି ତ ଗୋଟେ ସ୍ମୃତିର ସାହାରା ଦରକାର ନା ନାଇଁ?
କିଛି ସ୍ମୃତିର ସାହାରା ନ ନେଇ
ହଁ।
ଏକୁଟିଆ 2 ମାସ କାଟେଇ ଦେବାରେ ମୋର କିଛି ଅସୁବିଧା ହବନି।
କଣ ହେଲା? ତମର ଅସୁବିଧା ହବନି? ତାମାନେ ତମେ ମତେ ମିସ୍ କରିବନି?
ଆରେ ବାବା, ଉପସ୍ଥିତିକୁ ମିସ୍ କଲେ କଣ ହବ?
ହଁ।
ମୋବାଇଲ ତ ଅଛି, ସେଥିରେ ମୁଁ କଥା ହେଇପାରିବି, ଏଥିରେ ଅସୁବିଧା କଣ? ତା ଛଡ଼ା ତମର ଯିବାଟା ଯେତେବେଳେ ନିଶ୍ଚିତ ଆଉ ଉଚିତ ମଧ୍ୟ, ମୁଁ କଣ ସେଥିରେ ବାଧା ଦେଇପାରିବି? ତମ ସଫଳତା ତ ମୁଁ ଖୁସି।
ତାହେଲେ ମନ୍ଦିର ପାଖକୁ ଗଲନି କଣ ପାଇଁ?
କଣ ପାଇଁ? ତମେ କଣ ସେତେବେଳେ କହିବାକୁ ଦଉଛ ଯେ ମୁଁ କହିବି?
ଥାଉ, ଆଉ କହିବା ଦରକାର ନାହିଁ, ସିଆଡେ ଡେରି ହେଇଯିବ ଯେ।
ଚାଲୁନ, ଗପୁଛ କଣ ପାଇଁ?
ଆଉ ଆସୁନ, ଠିଆ ହେଇଛ କଣ ପାଇଁ?
ସୁନା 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 ଓ ପ୍ରିୟାରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରି। ଆକାଶର ନୀଳିମାରେ ଖୋଜୁଥିଲି ପରି। ସୁନା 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 ଓ ପ୍ରିୟାରେ ତୁମ ବିନା। ସୁନା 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 ଓ ପ୍ରିୟାରେ ତୁମ ବିନା।